ଖଲିକୋଟ ଥାନା କେଶପୁର ଷ୍ଟେସନ ରୋଡରୁ ଅଟୋ ଚୋରି। ଘର ଆଗରେ ଥୁଆ ହୋଇଥିବା ଅଟୋ ଚୋରି କରିନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। କେଶପୁର ଷ୍ଟେସନ ରୋଡରେ ରହୁଥିବା ପାଣୁ ଦଳେଇ ସବୁଦିନ ପରି ଘର ଆଗରେ ନିଜ ଅଟୋକୁ ରାତିରେ ରଖିଥିଲେ। ମାତ୍ର ପରଦିନ ସକାଳୁ ଉଠି ଦେଖିବା ବେଳକୁ ଘର ଆଗରେ ଅଟୋ ନଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଅଟୋ ମିଳିନଥିଲା। ତେବେ ଘର ନିକଟରେ ଥିବା ସିସିଟିଭି ଯାଞ୍ଚ କରିଥିଲେ। ଦୁଇ ଜଣ ଯୁବକ ବାଇକ୍ରେ ଆସି ଅଟୋକୁ କିଛି ବାଟ ଠେଲି ଠେଲି ନେବା ପରେ ଷ୍ଟାର୍ଟ କରି ନେଇଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଏହାର ଭିତରେ ଆପଣ ସେଇ ଚୋରି ସମୟର ସିସିଟିଭି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କିଛି ଦୁର୍ବୃତ୍ତ କେମିତି ଅଟୋଟିକୁ କିଛି ବାଟ ଠେଲି ଠେଲି ନେଉଛନ୍ତି ଏବଂ ପରେ ତାକୁ ଠେଲି ଠେଲି ଷ୍ଟାର୍ଟ କରି ସେଠୁ ଚୋରି କରି ନେଇଯାଇଛନ୍ତି। ଏହି ଘଟଣାର ଚିତ୍ର ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖଲିକୋଟ ଥାନା କେଶପୁର ଷ୍ଟେସନ ରୋଡରୁ ଆସିଛି ଏ ଦୃଶ୍ୟ। ଘର ଆଗରେ ଥୁଆ ହୋଇଥିବା ଅଟୋକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଛି ଏବଂ କିଏ ଏସବୁ ଦୁର୍ବୃତ୍ତ ଯେଉଁମାନେ ଏହି ଚୋରି କରିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଘଟଣା ଥିଲା କିଛି ଏଇଭଳି ଯେ କେଶପୁର ଷ୍ଟେସନ ରୋଡରେ ରହୁଥିବା ପାଣୁ ଦଳେଇ ସବୁଦିନ ପରି ନିଜ ଘର ଆଗରେ ଅଟୋଟିକୁ ରଖି ରାତିରେ ସେ ଘରେ ଶୋଇଥିଲେ। ମାତ୍ର ଯେତେବେଳେ ସେ ପରଦିନ ସକାଳୁ ଉଠିକି ଦେଖନ୍ତି ତ ଘର ଆଗରେ ତାଙ୍କର ଅଟୋ ଆଉ ନାହିଁ। ତାପରେ ସେ ବହୁତ ଖୋଜାଖୋଜି କରିଥିଲେ ଯେ କୁଆଡ଼େ ତାଙ୍କ ଅଟୋ ଗଲା ଏବଂ ତାପରେ ନିକଟରେ ଥିବା ସିସିଟିଭି ଫୁଟେଜ ଯେତେବେଳେ ସେ ଦେଖିଥିଲେ, କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି। ଖଲିକୋଟ ଥାନା କେଶପୁର ଷ୍ଟେସନ ରୋଡରୁ ଅଟୋ ଚୋରି। ଘର ଆଗରେ ଥୁଆ ହୋଇଥିବା ଅଟୋ ଚୋରି କରିନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। କେଶପୁର ଷ୍ଟେସନ ରୋଡରେ ରହୁଥିବା ପାଣୁ ଦଳେଇ ସବୁଦିନ ପରି ଘର ଆଗରେ ନିଜ ଅଟୋକୁ ରାତିରେ ରଖିଥିଲେ। ମାତ୍ର ପରଦିନ ସକାଳୁ ଉଠି ଦେଖିବା ବେଳକୁ ଘର ଆଗରେ ଅଟୋ ନଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଅଟୋ ମିଳିନଥିଲା। ତେବେ ଘର ନିକଟରେ ଥିବା ସିସିଟିଭି ଯାଞ୍ଚ କରିଥିଲେ। ଦୁଇ ଜଣ ଯୁବକ ବାଇକ୍ରେ ଆସି ଅଟୋକୁ କିଛି ବାଟ ଠେଲି ଠେଲି ନେବା ପରେ ଷ୍ଟାର୍ଟ କରି ନେଇଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଏହାର ଭିତରେ ଆପଣ ସେଇ ଚୋରି ସମୟର ସିସିଟିଭି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କିଛି ଦୁର୍ବୃତ୍ତ କେମିତି ଅଟୋଟିକୁ କିଛି ବାଟ ଠେଲି ଠେଲି ନେଉଛନ୍ତି ଏବଂ ପରେ ତାକୁ ଠେଲି ଠେଲି ଷ୍ଟାର୍ଟ କରି ସେଠୁ ଚୋରି କରି ନେଇଯାଇଛନ୍ତି। ଏହି ଘଟଣାର ଚିତ୍ର ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖଲିକୋଟ ଥାନା କେଶପୁର ଷ୍ଟେସନ ରୋଡରୁ ଆସିଛି ଏ ଦୃଶ୍ୟ। ଘର ଆଗରେ ଥୁଆ ହୋଇଥିବା ଅଟୋକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଛି ଏବଂ କିଏ ଏସବୁ ଦୁର୍ବୃତ୍ତ ଯେଉଁମାନେ ଏହି ଚୋରି କରିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଘଟଣା ଥିଲା କିଛି ଏଇଭଳି ଯେ କେଶପୁର ଷ୍ଟେସନ ରୋଡରେ ରହୁଥିବା ପାଣୁ ଦଳେଇ ସବୁଦିନ ପରି ନିଜ ଘର ଆଗରେ ଅଟୋଟିକୁ ରଖି ରାତିରେ ସେ ଘରେ ଶୋଇଥିଲେ। ମାତ୍ର ଯେତେବେଳେ ସେ ପରଦିନ ସକାଳୁ ଉଠିକି ଦେଖନ୍ତି ତ ଘର ଆଗରେ ତାଙ୍କର ଅଟୋ ଆଉ ନାହିଁ। ତାପରେ ସେ ବହୁତ ଖୋଜାଖୋଜି କରିଥିଲେ ଯେ କୁଆଡ଼େ ତାଙ୍କ ଅଟୋ ଗଲା ଏବଂ ତାପରେ ନିକଟରେ ଥିବା ସିସିଟିଭି ଫୁଟେଜ ଯେତେବେଳେ ସେ ଦେଖିଥିଲେ, କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି।